ହ୍ୟାଲୋ ଏଭ୍ରିୱାନ୍, ଆଜିର ଟପିକ୍ ଆପଣ ଦେଖିପାରୁଛନ୍ତି ସିଲୋଗ। ସିଲୋଗ କ୍ୱେଶ୍ଚିନ୍ସ ବହୁତ ଇଣ୍ଟରେଷ୍ଟିଂ ଥାଏ ସଲ୍ଭ କରିବାକୁ। ଯଦି ଆପଣମାନେ ପେସେନ୍ସଫୁଲି ଦେଖିବେ, ତାହେଲେ କ୍ଲାସ୍ ଆପଣଙ୍କୁ ବହୁତ ମଜାଦାର ଲାଗିବ। ଦେଖନ୍ତୁ, ଏହି କ୍ଲାସ୍ର ଆମେ ଦୁଇଟା କ୍ଲାସ୍ କରିବା। ଗୋଟେ ହେଉଛି କନସେପ୍ଟର କ୍ଲାସ୍ ଆଜି କରିବା ଏବଂ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ସ କ୍ଲାସ୍ ସେକେଣ୍ଡଟା କରିବା। ଠିକ ଅଛି? ଆଜିର କ୍ଲାସରେ ଆମେ କନସେପ୍ଟକୁ ବୁଝିବା, ନେକ୍ସଟ କ୍ଲାସରେ ଆମେ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ସ କରିବା। କାରଣ ଏଇ ଟପିକକୁ ଆପଣଙ୍କୁ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ସ କଲେ ହିଁ ଆପଣଙ୍କର ଅଧିକରୁ ଅଧିକ ଡାଉଟ୍ କ୍ଲିୟର ହୋଇପାରିବ ଏବଂ ସେହି ପ୍ରାକ୍ଟିସ୍ କ୍ୱେଶ୍ଚିନ୍ସକୁ ଭଲ ଭାବରେ କରିବା ପାଇଁ ଆପଣଙ୍କୁ କନସେପ୍ଟ ବୁଝିବାକୁ ପଡ଼ିବ। ଫାର୍ଷ୍ଟ ଦେଖନ୍ତୁ, ସିଲୋଗ କିଏ ଷ୍ଟାର୍ଟ କରିଥିଲେ? ଷ୍ଟାର୍ଟ କରିଥିଲେ ଆରିଷ୍ଟୋଟଲ। ଠିକ ଅଛି? ଏବଂ କେବେ ଷ୍ଟାର୍ଟ କରିଥିଲେ? 320 BC ରେ। କଣ କହିଥିଲେ ସେ? ଆରିଷ୍ଟୋଟଲ କହିଥିଲେ ଏଠାରେ ଦୁଇଟି ଜିନିଷ ଥିବ, ଗୋଟେ ହେଉଛି ଷ୍ଟେଟମେଣ୍ଟ ଏବଂ ଅନ୍ୟଟି ହେଉଛି conclusion. Okay, according to Aristotle, we have to consider this statement as true whether it was or not or whether it is or not. जो स्टेटमेंट ଆପଣଙ୍କର ଦେଇଥିବ, ସେ स्टेटमेंट रियल ରେ प्रैक्टिकली ट्रूथ ଥାଉ ବା फॉल्स ଥାଉ, we have to take that as or we have to accept that as truth while solving the question. ଯେତେବେଳେ ଆମେ क्वेश्चंस କୁ सॉल्व କରୁଥିବା, ସେତେବେଳେ ଏହି ଷ୍ଟେଟମେଣ୍ଟରେ ଯାହା ମଧ୍ୟ ଲେଖାଯାଇଥିବ, ଆମକୁ ସେହି ଷ୍ଟେଟମେଣ୍ଟକୁ 100% ଟ୍ରୁଥ ବୋଲି ଆଜ୍ୟୁମ କରି ବା ଆକ୍ସେପ୍ଟ କରି, not assume, accept କରି ହିଁ ଆମକୁ କନକ୍ଲୁଜନ ବାହାର କରିବାକୁ ପଡିବ। ଯଦି ସେତେବେଳେ ଆମେ ଲଜିକ ବା ପ୍ରାକ୍ଟିକାଲିଟିକୁ ୟୁଜ କରିବା, ଦେନ୍ ଆମର ଆନ୍ସର ଭୁଲ ଆସିଯିବ। ଫର ଏକ୍ସାମ୍ପଲ ଦେଖନ୍ତୁ, ସେ କହିଥାଇପାରେ "All cow are tiger." ଠିକ ଅଛି? ବଟ୍ ଇନ୍ ରିଆଲିଟି କାଉ କଣ କେବେ ଟାଇଗର ହେଇପାରେ କି? ହେଇପାରେ ନାହିଁ। ବଟ୍ ଆମେ କିଛି କରିପାରିବାନି। ସିଲୋଗର କନସେପ୍ଟ ହିଁ କହୁଛି ବା ଆରିଷ୍ଟୋଟଲ ହିଁ କହୁଛନ୍ତି, ଏଇ ଷ୍ଟେଟମେଣ୍ଟକୁ ଆମକୁ ଟ୍ରୁଥ ବୋଲି ହିଁ ଆକ୍ସେପ୍ଟ କରିବାକୁ ପଡିବ, ତେବେ ଯାଇ ଆମେ ଠିକ କନକ୍ଲୁଜନ ବାହାର କରିପାରିବା। କ୍ଲିୟର? ବର୍ତ୍ତମାନ ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ଷ୍ଟେଟମେଣ୍ଟ ଦେଇଥିବ, ଏଇ ଷ୍ଟେଟମେଣ୍ଟ ଆପଣଙ୍କର ଫର୍ଦର ଟୁ ଟାଇପର ଆସିପାରେ। ଗୋଟେ ହେଉଛି ପଜିଟିଭ ଷ୍ଟେଟମେଣ୍ଟ, ଗୋଟେ ହେଉଛି ନେଗେଟିଭ ଷ୍ଟେଟମେଣ୍ଟ। ଏହି ପଜିଟିଭ ଷ୍ଟେଟମେଣ୍ଟ ଅଗେନ୍ ଟୁ ରେ ଆସିପାରେ। ଗୋଟେ ହେଉଛି ଅଲ୍ ରେ କ୍ୱେଶ୍ଚିନ୍ ଆସିପାରେ ବା ଷ୍ଟେଟମେଣ୍ଟ ଆସିପାରେ, ଆଉ ଗୋଟିଏ ହେଉଛି ସମ୍ ରେ ଷ୍ଟେଟମେଣ୍ଟ ଆସିପାରେ। ନେଗେଟିଭ ପୁଣି ଦୁଇଟି ଅଛି, ଦୁଇ ପ୍ରକାରର। ଗୋଟେ ଆସିପାରେ ନୋ ରେ, ଗୋଟେ ଆସିପାରେ ସମ୍ ନଟ୍ ରେ। ଠିକ ଅଛି? ମୁଁ କାହିଁକି ଆପଣଙ୍କୁ ଚାର୍ଟ କରିଦଉଛି, ଆପଣଙ୍କୁ ବୁଝିବାରେ ଇଜି ହବ ଯେ ଯୋଉ ଆମର ଷ୍ଟେଟମେଣ୍ଟ ଆସିବ, ସେହି ଷ୍ଟେଟମେଣ୍ଟଟା ତାର ନେଚର ଦିଟା ହେବ। ଗୋଟେ ରହିବ ଆମର ପଜିଟିଭ, ଗୋଟେ ରହିବ ନେଗେଟିଭ। ଯାହା ପଜିଟିଭ ରହିବ, ସେଥିର ଷ୍ଟେଟମେଣ୍ଟ ଗୁଡ଼ିକ ଅଲ୍ ରେ କିମ୍ବା ସମ୍ ରେ ଦେଇଥିବ, ଅଲ୍ ଆର୍, ସମ୍ ଆର୍ ଏମିତି। ଯେଉଁଠି ନେଗେଟିଭ ଷ୍ଟେଟମେଣ୍ଟ ଥିବ, ସେଠି କ୍ୱେଶ୍ଚିନ୍ସ ଗୁଡ଼ିକ ବା ସେଠି କ୍ୱେଶ୍ଚିନ୍ସ ନୁହଁ, ଷ୍ଟେଟମେଣ୍ଟ ଗୁଡ଼ିକ ନୋ କିମ୍ବା ସମ୍ ନଟ୍ ରେ ଆସିବ, no are, some not are, like this. ଠିକ ଅଛି? ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା, ଏହାର କନସେପ୍ଟକୁ ଆଉ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଫର୍ଷ୍ଟ ଆସିଲା ଆମର ପଜିଟିଭ ଦେଖିବା। ଯଦି ଆମେ ଫର୍ଷ୍ଟ ପଜିଟିଭ କୁ ଦେଖିବା, କ୍ୱେଶ୍ଚିନ୍ କେତେ ପ୍ରକାରର ଆସିପାରେ? ଗୋଟେ ଆସିପାରେ ଅଲ୍, ଅନ୍ୟଟି ଆସିପାରେ ସମ୍। ଓକେ, ଏଇ ଅଲ୍ କୁ ଆମେ କେତେ ପରସେଣ୍ଟ ଭାବିବା? 100%। ତାହେଲେ ଆମକୁ ସମ୍ କୁ ଭାବିବାକୁ ପଡିବ 50%। ଠିକ ଅଛି? ଯଦି ଆମେ ଅଲ୍ କୁ 100% ଟ୍ରୁଥ ଭାବିବା, ତାହେଲେ ସମ୍ କୁ 50% ଭାବିବା। ଟ୍ରୁଥ ମାନେ ଷ୍ଟେଟମେଣ୍ଟ ତ 100% ହିଁ ଟ୍ରୁଥ। ବଟ୍ ଆମେ କେମିତି ଏଇ କନସେପ୍ଟକୁ ମୁଁ ଆପଣଙ୍କୁ ବୁଝେଇବି ଦେଖନ୍ତୁ। ଫର ଏକ୍ସାମ୍ପଲ, ଯଦି ମୋ ପାଖରେ 100 ଟଙ୍କାର ଜିନିଷ ଅଛି, କ୍ଷମା କରିବେ, ଯଦି ମୋ ପାଖରେ 100 ଟଙ୍କା ଅଛି, ତାହେଲେ ମୁଁ ମାର୍କେଟକୁ ଯେତେବେଳେ ଯିବି, 10 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ଯେକୌଣସି ଦାମ ଥିବା ଜିନିଷକୁ କିଣିପାରିବି। ଏମିତି ଗୋଟେ ଜିନିଷ ଯାହାର କି ଦାମ 10 ଟଙ୍କା ଅଛି, ମୁଁ ତାକୁ କିଣିପାରିବି। ଯେକୌଣସି ପ୍ରଡକ୍ଟର ଦାମ 100 ଟଙ୍କା ଅଛି, ତେବେ ମଧ୍ୟ ମୁଁ ତାକୁ କିଣିପାରିବି। କିନ୍ତୁ ଯଦି ଆମେ 50% ଦେଖିବା, ତାହେଲେ ମୁଁ କେବଳ 50%ରୁ ତଳକୁ ଥିବା ଦାମ ଗୁଡ଼ିକର ଜିନିଷ ଗୁଡ଼ିକୁ କିଣିପାରିବି। 60, 70, 80, 90 କିମ୍ବା 100 ଟଙ୍କାର ଜିନିଷକୁ କିଣିପାରିବି ନାହିଁ। ଏଠି ମୁଁ କାହିଁକି ଏଇଟା କୁହାଯାଉଛି ଦେଖନ୍ତୁ, ଯଦି ଆପଣଙ୍କ ପାଖରେ 100 ରୁପିସ୍ ଅଛି, ମୁଁ ଚାହିଁଲେ ଲେସ୍ ଦେନ୍ 50 ଠୁ ଲେସ୍ ଦେନ୍ ବି କିଣିପାରିବି ବା 50 ଠୁ ଗ୍ରେଟର ଦେନ୍ ମଧ୍ୟ ଜିନିଷ କିଣି ପାରିବି। କିନ୍ତୁ ଯଦି ମୋ ପାଖରେ 10 ମାନେ 50 ରୁପିସ୍ ଅଛି, ମୁଁ 100 ରୁପିସ୍ର ଜିନିଷ କିଣି ପାରିବି ନାହିଁ। ତେବେ ଏଠି ଗୋଟେ ଫର ଏକ୍ସାମ୍ପଲ ଦେଖନ୍ତୁ, ଗୋଟେ ପ୍ରଡକ୍ଟ ଅଛି ବା ଗୋଟେ ଡଲ୍ ଅଛି, ଯେଉଁ ଡଲ୍ର ପ୍ରାଇସ୍ କି 40 ରୁପିସ୍। ତେବେ 100 ରୁପିସ୍ ଥିଲେ ମଧ୍ୟ ମୁଁ ୟାକୁ କିଣିପାରିବି ଏବଂ 50 ରୁପିସ୍ ଥିଲେ ମଧ୍ୟ ମୁଁ କିଣିପାରିବି। ଠିକ ଅଛି? ଯଦି ମୋ ଗୋଟେ ପ୍ରଡକ୍ଟର ଦାମ 50 ରୁପିସ୍ ହଉଛି, ତେବେ ମୁଁ 50 ରୁପିସ୍ ଥିଲେ ତ କିଣିପାରିବି। ତେବେ 100 ରୁପିସ୍ ଥିଲେ କିଣିପାରିବି କି ନାହିଁ? ନିଶ୍ଚିତ ରୂପରେ କିଣିପାରିବି। ତେଣୁ ଏଠି ଆମେ କଣ କହୁଥାଉ ନା all involve some also. All involve some also. ବୁଝି ଚାଲନ୍ତୁ। ଆପଣଙ୍କୁ ଲାଗୁଛି ମୁଁ ଗୋଟେ ପଏଣ୍ଟ କେବେ ତିନି ଥର ରିପିଟ୍ କଲି, କାରଣ ଏଇଟା ନେସେସରି ଥିଲା, ଦରକାର ଥିଲା ଆପଣଙ୍କୁ ବୁଝିବାକୁ। All involves some also, ଅର୍ଥାତ୍ ମୁଁ ଏଟାକୁ ଆଉ ଗୋଟେ ଏକ୍ସାମ୍ପଲ ଦେଇ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, all involve some also. ମୁଁ ପୁଣି ଥରେ କହୁଛି, ଦେଖନ୍ତୁ, ମୋ ପାଖରେ ପାଞ୍ଚଟି ଘର ଅଛି। ଚାଲନ୍ତୁ, ଆଉ ବକ୍ସ କରୁନି। ମୋ ପାଖରେ ଚାରୋଟି ଘର ଅଛି। ଠିକ ଅଛି? ଏଇଟା ହଉଛି ମୁଁ, ଏଇଟା ହଉଛି ଆଉ ଗୋଟେ ପର୍ସନ ସ୍ମାଇଲ କରୁଛି। କଣ ପାଇଁ ମୁଁ କହିବି? ଦେଖନ୍ତୁ, ମୁଁ କଣ କରୁଛି? ମୁଁ କାନ୍ଦୁଛି ବା ମୁଁ ସ୍ୟାଡ ଅଛି। ମୁଁ ସ୍ୟାଡ ଅଛି। କଣ ପାଇଁ ସ୍ୟାଡ ଅଛି ନା ମୋର ଏଇଟା ହଉଛି house A, house B, house C, house D. ମୁଁ କହିବି ମୋର ଅଲ୍ ହାଉସେସ୍, ମାନେ ମୋର ସବୁ ଯାକ ହାଉସେସ୍ ଏହି ପର୍ସନ, ଯିଏକି ରାମ ଦିଅନ୍ତୁ ତା ନାଁ ବା ଯାହା ଦିଅନ୍ତୁ, ସିଏ ସବୁ କିଣିନେଲା। ଠିକ ଅଛି? ମୁଁ କହିବି ମୋର ଯେତିକ ବି ହାଉସ ଥିଲା, ମୋର ଚାରିଟା ହାଉସ ଥିଲା, ସବୁ ଯାକ ହାଉସ ରାମ କିଣିନେଲା। ମାନେ ମୋର ଏଥିରେ ଅଲ୍ ପଳେଇଗଲା ନା? ଅଲ୍ ପଳେଇଗଲା କି ନାଇଁ? ଅଲ୍ ଆସିଗଲା। ତ ମୋର ଅଲ୍ ହାଉସେସ୍ କିଏ କିଣିଦେଲା? ରାମ କିଣିଦେଲା। ତାହେଲେ କଣ ମୋର ଏମିତି କହିବା ଭୁଲ ହବ କି ମୋର କିଛି ହାଉସେସ୍ ରାମ କିଣିଦେଲା ବୋଲି? ମୁଁ କହିପାରିବି ମୋର କିଛି ହାଉସେସ୍ ରେ ମୁଁ ଏ ବି ଯାଇପାରେ, ମୋର ଏ ହାଉସଟା ରାମ କିଣିଦେଲା, ଯାହାକି ଠିକ କଥା। ମୋର ବି ହାଉସ ରାମ କିଣିଦେଲା, ଠିକ। ସି ହାଉସ କିଣିଦେଲା, ଡି ହାଉସ କିଣିଦେଲା, ଠିକ। ଠିକ ଅଛି? ତ ମୁଁ ଯଦି କହିବି ମୋର କିଛି ହାଉସ ଥିଲା ଯେଉଁଥିରେ କିଛି ହାଉସେସ୍ ରାମ କିଣିଦେଲା, ତା ମାନେ ବି ସେଇଟା ଠିକ ହବ। ସୋ ସେଇଥିପାଇଁ ମୁଁ ଏଠି ଆପଣଙ୍କୁ କହିଲି all involves some also. Okay, ମନେ ରଖନ୍ତୁ ଏହି ଷ୍ଟେଟମେଣ୍ଟକୁ। ମୁଁ ୟାକୁ ଇରେଜ କରିବିନି, ଲିଭେଇବିନି। ଦେଖନ୍ତୁ, ନେକ୍ସଟ ଠିକ ସେହିପରି ଆମର ଆସୁଛି ନେଗେଟିଭ ସେଣ୍ଟେନ୍ସ। ନେଗେଟିଭ ସେଣ୍ଟେନ୍ସ କେତେ ପ୍ରକାର ଆସିପାରେ? ଗୋଟେ ହେଉଛି ନୋ, ଯାହାକୁ କି ଆମେ 100% ଭାବିବା। ଠିକ ସେହିପରି ଅନ୍ୟଟି ହେଉଛି ସମ୍ ନଟ୍, ଯାହାକୁ କି ଆମେ 50% ଭାବିବା। ଏଥିରେ ମଧ୍ୟ ଦେଖନ୍ତୁ, ସେମ୍ ଲଜିକ ଆସୁଛି। No involves some not also. No involves some not also. ବର୍ତ୍ତମାନ ଦେଖନ୍ତୁ, ମୋ ପାଖରେ ନୋ ମନି ଅଛି, ମାନେ ମୋ ପାଖରେ କିଛି ବି ମନି ନାହିଁ। ତାହେଲେ ମୁଁ କହିବି କି ମୋ ପାଖରେ ସମ୍ ମନି ଅଛି? ମୋ ପାଖରେ 100 ରୁପିସ୍ ବି ନାହିଁ, କିଛି ବି ନାହିଁ ମୋ ପାଖରେ। ମୁଁ ଫର ଏକ୍ସାମ୍ପଲ କହିଲି I have no money, ମୋ ପାଖରେ କିଛି ବି ଟଙ୍କା ନାହିଁ। ତଥାପି ଜଣେ କେହି କହିପାରିବ କି ମତେ 50 ଟଙ୍କା ଦେ? ମୋ ପାଖରେ ତ କିଛି ଟୋଟାଲି ହିଁ ନାହିଁ। ତ ଯେଉଁଠି ଯେମିତି all involve some also, no involve some not also. Same example ହିଁ ମୁଁ ଆପଣଙ୍କୁ ଏଠି ନେଇ ବୁଝେଇ ପାରିବି। ମୋର କେତୋଟି ଘର ଥିଲା? ଅବଶ୍ୟ ଗୋଟେ ବି ଘର ନାହିଁ, ଚାରୋଟି ଘର ତ ଦୂରର କଥା। ଦେଖନ୍ତୁ, ଏ, ବି, ସି, ଡି। ତ ଏଠି ଆସୁଛି କଣ? ମୁଁ କହିବି ମୋର କୌଣସି ବି ହାଉସ ର ମାଲିକ ରାମ ନୁହଁ। ତେବେ ମୁଁ କହିପାରିବିନି କି some houses are not under the ownership of Ram. ମୋର କୌଣସି ବା ମୋର କିଛି ଘରର ମାଲିକ ରାମ ନୁହଁ। ଯଦି କହିପାରିବି ମୋର କୌଣସି ଘରର ମାଲିକ ରାମ ନୁହଁ ବା ମୁଁ କୌଣସି ଘର ରାମକୁ ବିକିନି, ତେବେ ମୁଁ ଏହା ମଧ୍ୟ କହିପାରିବି ମୁଁ କିଛି ଘର ରାମକୁ ବିକିନି। କ୍ଲିୟର? ଯେତେବେଳେ ଆପଣ ପ୍ରାକ୍ଟିସ କରିବେ, ଏସବୁର ମାନେ ମିନିଂ ଗୁଡ଼ିକୁ ବୁଝିପାରିବେ କାହିଁକି ମୁଁ ଏସବୁ କହୁଛି। ଏବଂ ସେତେବେଳେ ମୁଁ ଆଉ ଥରେ ଏସବୁ କିଛି ରିପିଟ୍ କରିବି। ଆପଣ ବୋର ହୁଅନ୍ତୁ ବା ବୋର ନ ହୁଅନ୍ତୁ, କାରଣ ଆମର କନସେପ୍ଟକୁ ବୁଝିବା ପାଇଁ ଏସବୁ ଆବଶ୍ୟକ। ଆପଣ ପଛକେ ବୋର ହୁଅନ୍ତୁ ବା ମତେ ଟିକେ କିଛି ଗାଳି କରନ୍ତୁ, ତଥାପି ମୁଁ କହିବି ହିଁ କହିବି। ଓକେ, ସୋ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କି। ଆଚ୍ଛା, ପଏଣ୍ଟ is କି କ୍ୱେଶ୍ଚିନ୍ କେମିତିକା ଆସିପାରିବ। ଦେଖନ୍ତୁ, କ୍ୱେଶ୍ଚିନ୍ ଆସିପାରିବ ଗୋଟେ ଷ୍ଟେଟମେଣ୍ଟ। ଆରେ, ଇଙ୍କ କଣ ହେଲା? ଇଙ୍କ ବି ଅଛି, ଚାଲୁନି ବି। Just a minute.
ଦେଖନ୍ତୁ, ଗୋଟେ ଥିବ ଷ୍ଟେଟମେଣ୍ଟ। ଓକେ, ଏଇ ଷ୍ଟେଟମେଣ୍ଟ ମିନିମମ୍ ଷ୍ଟେଟମେଣ୍ଟ ଦୁଇଟି ଦେଇଥାଇପାରେ ବା ମ୍ୟାକ୍ସିମମ୍ ଷ୍ଟେଟମେଣ୍ଟ ଚାରୋଟି ଦେଇଥାଇପାରେ। ଏହି ଷ୍ଟେଟମେଣ୍ଟକୁ ଫଲୋ କରୁଥିବ କିଛି କନକ୍ଲୁଜନ। ଓକେ, କଣ ଦୁଇଟି ଯାକ ପେନ୍ ଭିତରୁ ଗୋଟେ ବି ଚାଲୁନି ଆଜି? ଓକେ, କନକ୍ଲୁଜନ। ଏହି କନକ୍ଲୁଜନରେ ବି ମିନିମମ୍ କନକ୍ଲୁଜନ ଦୁଇଟି ଥିବ ଏବଂ ମ୍ୟାକ୍ସିମମ୍ କନକ୍ଲୁଜନ ଚାରୋଟି ଥିବ। କ୍ଲିୟର? ବର୍ତ୍ତମାନ ଦେଖନ୍ତୁ, ପଏଣ୍ଟ is ମୁଁ ଆପଣଙ୍କୁ କଣ କହିଥିଲି? ଯାହା ବି ଷ୍ଟେଟମେଣ୍ଟ ଦେଇଥିବ ତାକୁ 100% ଟ୍ରୁ ବୋଲି ଆମକୁ ଧରିବାକୁ ପଡିବ ଏବଂ ଦେଖିବାକୁ ପଡିବ ଯେଉଁ କନକ୍ଲୁଜନ ଗୁଡ଼ିକ ଦେଇଛି ସେଇ କନକ୍ଲୁଜନ ଗୁଡ଼ିକ ଷ୍ଟେଟମେଣ୍ଟକୁ ଫଲୋ କରୁଛି ନା ନାହିଁ। କେମିତି ଦେଇଥାଇପାରେ ଚାରିଟାକୁ ନେଇକି ଦେଖିବା। ଦେଖନ୍ତୁ, conclusion 1, conclusion 2, 3 and 4। ଏଠାରେ ଯୋଉ ଅପସନ୍ସ ଆପଣଙ୍କୁ ଦେଇଥିବ, କେହି ମଧ୍ୟ ଏଇ କନକ୍ଲୁଜନକୁ ଅପସନ ବୋଲି ଭାବିବେନି। ଏଇ ପୁରାଟା ହଉଛି ଗୋଟେ କ୍ୱେଶ୍ଚିନ ର set with statement and conclusion। ଏମାନେ ହଉଛନ୍ତି ଗୋଟେ କ୍ୱେଶ୍ଚିନ ର ସେଟ୍। ଦେନ୍ ଅପସନ୍ସ ଆଉ କଣ ଆସିଥିବ? ଅପସନ୍ସ ଆପଣଙ୍କୁ ପଚାରିଥିବ, ଯେପରିକି ମୁଁ ଏଠି ଲେଖୁଛି ଦେଖନ୍ତୁ, option A, only conclusion 1 followed। ଠିକ ଅଛି, ଅପସନ ଦେଇଥିବ only conclusion 2 followed, ବା ସି ଦେଇଥିବ both conclusion 1 and 2 followed, ବା D, only conclusion 3 followed। ଏମିତି କିଛି ମଧ୍ୟ ଅପସନ୍ସ ଆପଣଙ୍କୁ ଦେଇଥିବ ଏବଂ ସେ ଅପସନ ପଚାରିଥିବ କେବଳ ଗୋଟିଏ ଯେ ଏହି ଚାରୋଟି କନକ୍ଲୁଜନ ଭିତରୁ କେଉଁ କନକ୍ଲୁଜନଟି ଷ୍ଟେଟମେଣ୍ଟ ଗୁଡ଼ିକୁ ଫଲୋ କରୁଛି। ଠିକ ଅଛି, ସୋ ଆମେ ପ୍ରାକ୍ଟିସ କନସେପ୍ଟ କିପରି ଆମେ କରିବା, କିପରି ୟାକୁ କେମିତି ଚେକ୍ କରିବା, ସେ ଉପରେ ଆମେ ବର୍ତ୍ତମାନ ଦେଖିବା। ଆମେ ଚେକ୍ କରିବା ସବୁଠୁ ସହଜ ଉପାୟ ଯାହାକି ସିଲୋକୁ କରିବା ପାଇଁ, ତାହା ହେଉଛି ଭେନ୍ ଡାଇଗ୍ରାମ। ଆମେ ପ୍ରଥମେ ଶିଖିବା ଭେନ୍ ଡାଇଗ୍ରାମ କଣ ଏବଂ ତାକୁ କିପରି ଡ୍ର କରିବା। ନିଶ୍ଚିତ ଭାବରେ ଆପଣମାନେ ମ୍ୟାଥମେଟିକ୍ସରେ, ସେଟ୍ ଥିଓରିରେ ଆପଣମାନେ ସମସ୍ତେ ଭେନ୍ ଡାଇଗ୍ରାମ କରିଥିବେ ଏବଂ କିଛି କିଛି ଆପଣ ତା ଉପରେ କନସେପ୍ଟ ଜାଣିଥିବେ। ଆଜିର କ୍ଲାସରେ ଆମେ ତା ଉପରେ ଆଉ କିଛି କନସେପ୍ଟକୁ ଦେଖିବା। ଗୋଟେ କନସେପ୍ଟ ଦେଖିଦିଅନ୍ତୁ, ଅଲ୍ ଏ ଆର୍ ବି ଗୋଟେ ଷ୍ଟେଟମେଣ୍ଟ ଅଛି, ଅଲ୍ ଏ ଆର୍ ବି। ବର୍ତ୍ତମାନ କଣ କହିଛି ଦେଖନ୍ତୁ, ଅଲ୍ ଏ ଆର୍ ବି। ଏଠି ଗୋଟେ ପଏଣ୍ଟ ସବୁବେଳେ ମନେ ରଖିବେ, ଯୋଉଟା ଫର୍ଷ୍ଟ ଆସିଲା ସିଏ ହଉଛି ସବଜେକ୍ଟ, ଠିକ ଅଛି, ଏବଂ ଯିଏ ସେକେଣ୍ଡ ଆସିଲା ସିଏ ହଉଛି ଅବଜେକ୍ଟ। ଓକେ, ଯିଏ ସେକେଣ୍ଡ ଆସିଲା ସିଏ ହଉଛି ଅବଜେକ୍ଟ, ମନେ ରହିଲା? ଏଠି ଆମେ ଯେଉଁ ଡାଇଗ୍ରାମ ତିଆରି କରିବା, all A R B object, all A R B statement କୁ ଦେଖନ୍ତୁ, ଗୋଟେ ଏ ଅଛି ଏବଂ ଏ ଭିତରେ ଯାହା ବି ଅଛି, ଅଲ୍ ଏ ଆର୍ ବି ଯେତିକ ବି ଅଛି ସେ ସବୁ କିଛି ବି। ତା ମାନେ ଆମେ ତା ଉପରେ ଗୋଟେ ଓଭରଲାପ କରିପାରିବା, ଓଭରଲାପ ନାହିଁ, ତାଠୁ ଟିକେ ବଡ ସେଟ୍ କରିପାରିବା ବି, ବଡ ଭେନ୍ ଡାଇଗ୍ରାମ କରିପାରିବା ବି। ଠିକ ଅଛି, ଏମିତି ବି ହେଇପାରେ। ଏହାର ପସିବିଲିଟି ଭେନ୍ ଡାଇଗ୍ରାମ, PVT Venn diagram ଆଉ କଣ ହେଇପାରିବ ନା ଏ ଆଉ ବି। ଠିକ ଅଛି, ଏଇଟା ତ ଆପଣମାନେ ନିଶ୍ଚୟ ବୁଝି ସାରିଥିବେ। ଏଇଟା କେମିତି ଦେଖନ୍ତୁ, ଫର ଏକ୍ସାମ୍ପଲ ଏ ଅଛି, ଏ ର ସେଟରେ ଆମର 1 2 ଅଛି ଏବଂ ବି ଅଛି, ବି ର ସେଟରେ ମଧ୍ୟ ମନେକର 1 2। ଏଇ ସେଟଟା ମୁଁ କେବଳ ଆପଣଙ୍କୁ ବୁଝେଇବାକୁ କହୁଛି, କୌଣସି ସେଟ୍ ଥିଓରି ବା ଏଠି ମୁଁ ଆପଣଙ୍କୁ କ୍ଲାସ କରୁନି, ସ୍କୁଲ କ୍ଲାସ। ଠିକ ଅଛି, ଏଠି ଦେଖନ୍ତୁ, ଯଦି କହିଛି ଅଲ୍ ଏ ଆର୍ ବି ହେଇଥାଇପାରେ, ଏ ରେ ଯାହା ମଧ୍ୟ ଏଲିମେଣ୍ଟସ ଅଛନ୍ତି ସେ ସମସ୍ତେ ବି ରେ ମଧ୍ୟ ସେମ୍ ହିଁ ଅଛନ୍ତି, ତେଣୁ ଏ ସେଟ୍ ଆଉ ବି ସେଟ୍ ଏକା ହେଇପାରେ। ତେଣୁ ଆମେ ପସିବିଲିଟି ଭେନ୍ ଡାଇଗ୍ରାମ କରିଦେଲେ ଏମିତି। ସୋ ଆମର ଅଲ୍ ଏ ଆର୍ ବି ଏହି ଷ୍ଟେଟମେଣ୍ଟ ର ଭେନ୍ ଡାଇଗ୍ରାମ କଣ କଣ ହେଇପାରିଲା? ଏମିତି 1 ଭେନ୍ ଡାଇଗ୍ରାମ ହେଇପାରିବ, ଏଇଟା ହେଇପାରିବ 2, ଏଇଟା ହଉଛି 1 ଏବଂ ଏଇଟା ହଉଛି 2। କ୍ଲିୟର? ବର୍ତ୍ତମାନ ଦେଖିବା ଆମର ଷ୍ଟେଟ କନକ୍ଲୁଜନ କଣ ହେଇପାରିବ, କନକ୍ଲୁଜନ ଏଥିର କଣ କଣ ଦେଇପାରିବ। ସୋ ଏଥିର କନକ୍ଲୁଜନ ଆମର ଦେଇପାରିବ ଯେପରିକି all A are B। First conclusion ଦେଖନ୍ତୁ, all A R B।
ସେକେଣ୍ଡ କନକ୍ଲୁଜନ ଦେଇପାରିବ all B are A। ଠିକ ଅଛି? ଥାର୍ଡ କନକ୍ଲୁଜନ ଆପଣଙ୍କୁ ଦେଇପାରିବ some A are B, some A are B, some B are A, ଏମିତି। ବା ଆପଣଙ୍କୁ ଆଉ ଗୋଟେ କନକ୍ଲୁଜନ ମୁଁ ଲେଖି ଦଉଛି, କନକ୍ଲୁଜନ 5। ନର୍ମାଲି 4 ହିଁ କନକ୍ଲୁଜନ ଥାଏ। ଏଇ ଯୋଉ 5 କନକ୍ଲୁଜନ ମୁଁ ଲେଖି ଦଉଛି, ମୁଁ କହି କାହିଁକି ଏଇ କନକ୍ଲୁଜନ ମୁଁ ଲେଖିଲି। ଦେଖନ୍ତୁ, ନୋ ଏ ଆର୍ ବି। ଚାଲନ୍ତୁ, ଆହୁରି ଗୋଟିଏ କନକ୍ଲୁଜନ ଲେଖି ଦଉଛି, some A are not B। Clear? ଦେଖନ୍ତୁ, ବର୍ତ୍ତମାନ ଆମେ ଚେକ୍ କରିବା ଯେ ଆମର କେଉଁ କେଉଁ କନକ୍ଲୁଜନ ଷ୍ଟେଟମେଣ୍ଟକୁ ଫଲୋ କରୁଛି। ଫର୍ଷ୍ଟ କନକ୍ଲୁଜନ କଣ କହିଛି? All A are B। Okay, ମୁଁ ଅନନେସେସରି କୁ ସବୁ ଇରେଜ କରୁଛି, ଯାହାଦ୍ୱାରା କି ଆପଣମାନଙ୍କୁ କନଫ୍ୟୁଜ ହବନି। ଏଇ ଯୋଉ ସବଜେକ୍ଟ ଆଉ ଅବଜେକ୍ଟ କହିଲି ନା, ତାକୁ ଟିକେ ଧ୍ୟାନ ଦେଇ ଲେଖି ଦେଇଥିବେ। ମୁଁ କହିବି ଆପଣଙ୍କୁ ମୁଁ କାହିଁକି ତାହା କହିଲି। ବିଫୋର ଟାଇମରୁ କହିବିନି, ଯେତେବେଳେ ଟାଇମ ଆସିବ କହିବି। ଦେଖନ୍ତୁ, ଅଲ୍ ଏ ଆର୍ ବି। ଏଠି ଆପଣମାନେ ଭାବିପାରିବେ ଅଲ୍ ଏ ଆର୍ ବି ମାନେ ଯେତିକ ମଧ୍ୟ ଏ ଅଛନ୍ତି ଏ ସବୁ କିଛି ବି ଅଟନ୍ତି। ତାହେଲେ ବି ତ ଉପରଟା ପୁରଟା, ଏ ତ ବି ଭିତରେ ହିଁ ଆସୁଛି, ତା ମାନେ ଏଇଟା ଠିକ ହେଇଥିବ, ଏମିତି ଭାବୁଛନ୍ତି ନା? ଠିକ ଅଛି, ମୁଁ ବକ୍ସ କରିଦଉଛି, କୋଉଟା କଣ ଆମେ ଲେଖିଦବା ଏଠି। ଓକେ, ଏମିତି ଭାବୁଛନ୍ତି? ଯଦି ଆପଣ ସେମିତି ଭାବୁଛନ୍ତି ତାହେଲେ ଭୁଲ। ଅଲ୍ ଏ ଆର୍ ବି ଏଇଟା ହେଉଛି ଆମର ଷ୍ଟେଟମେଣ୍ଟ ଏବଂ ଷ୍ଟେଟମେଣ୍ଟ କେବେ ମଧ୍ୟ କନକ୍ଲୁଜନରେ ରିପିଟ୍ ହେଇପାରିବ ନାହିଁ। ଯଦି ଯେତେବେଳେ ଷ୍ଟେଟମେଣ୍ଟଟା ଏଜ୍ ଇଟ୍ is କନକ୍ଲୁଜନରେ ରିପିଟ୍ ହେଇଯାଉଛି, ତାକୁ ଆମେ କହୁ ରିପିଟ୍ ଷ୍ଟେଟମେଣ୍ଟ। ଏବଂ ରିପିଟ୍ ଷ୍ଟେଟମେଣ୍ଟଟା ଗୋଟେ ଷ୍ଟେଟମେଣ୍ଟ, not a conclusion. ସେ କନକ୍ଲୁଜନ ନୁହଁ। ତେଣୁ ଏଇଟା କେବେ ମଧ୍ୟ, ଯେତେବେଳେ ମଧ୍ୟ କୌଣସି ଷ୍ଟେଟମେଣ୍ଟ ଆପଣଙ୍କର ଏଜ୍ ଇଟ୍ is conclusion repeat କରିଯାଉଛି, ତାକୁ କେବେ ମଧ୍ୟ ଆପଣ କନକ୍ଲୁଜନକୁ ରାଇଟ୍ ଦେବେ ନାହିଁ, ସେଇଟା ରଙ୍ଗ ହିଁ ଆସିବ। ଠିକ ଅଛି? ଏଇ ପଏଣ୍ଟକୁ ଗୋଟେ ମନେ ରଖିବେ, କାରଣ ଏକ୍ସାମିନର ସବୁବେଳେ ଟ୍ରିକି କରିବା ପାଇଁ କ୍ୱେଶ୍ଚିନ୍ସକୁ ବା ପିଲାମାନଙ୍କ ମାଇଣ୍ଡକୁ ଖେଳିବା ପାଇଁ ଏଇ କନସେପ୍ଟକୁ ୟୁଜ କରିଥାଏ। ସୋ ଏଇ ଗୋଟେ କନସେପ୍ଟ ମୁଁ ଆପଣଙ୍କୁ କହିଲି, ଏଠି ଅଲ୍ ଏ ଆର୍ ବି ଦେଇଥିଲେ ମଧ୍ୟ ଏଇଟା ଆମର ଷ୍ଟେଟମେଣ୍ଟ ଅଛି all A are B, so ଏଇଟା କରେକ୍ଟ ଥିଲେ ମଧ୍ୟ ଆମେ ୟାକୁ ଏଜ ଏ କନକ୍ଲୁଜନ ଆକ୍ସେପ୍ଟ କରିବା ନାହିଁ। ସେକେଣ୍ଡ ପଏଣ୍ଟ କଣ କହୁଛି? ଅଲ୍ ବି ଆର୍ ଏ। ଦେଖନ୍ତୁ, ପୁରା ବି ଏ ଅଛି କି? ପୁରା ମାନେ ଏଇ ସବୁ ପାର୍ଟ ଗୁଡା, ବାହାର ପାର୍ଟ ଗୁଡାକ ତ ଏ ଭିତରେ ନାହିଁ, ତେଣୁ ଅଲ୍ ଏ ଆର୍ ବି ହୋଇପାରିବନି। ଏଇଟା ମଧ୍ୟ ଆମର କ୍ୟାନସଲ ହେଇଗଲା। ଥାର୍ଡ କଣ କହିଛି? Some A are B, some A are B, some A are B ମାନେ କିଛି ଏ ଅଛି ଯିଏ କି ବି ଅଟେ। ଅର୍ଥାତ୍ ଯଦି ପୁରା ଏ ଟା ବି ଭିତରେ ଅଛି, ତାମାନେ ଆମେ କହିପାରିବା ବି ର କିଛି ପାର୍ଟ ଆମର ଏ ଅଟେ। ସୋ ସମ୍ ଏ ଆର୍ ବି ଏଇଟା ଆମର କଣ ହେଇଗଲା? ରାଇଟ ହେଇଗଲା। ଫୋର ଦେଖିବା, ସମ୍ ବି ଆର୍ ଏ। ତ ଏଇଟା ସେମ୍ ହିଁ ହେଇଗଲା ନା? ସମ୍ ବି, ଅଲ୍ ବି କୁହାଯାଇନି ତ ସମ୍ ବି କୁହାଯାଇଛି। ବି ଟା ହଉଛି ବହୁତ ବଡ, ତା ଭିତରେ ଅଛି ଏ, ତ ବି ର ଯେତିକ ପାର୍ଟ ଅଛି ଏ ର ପାର୍ଟ ଭିତରେ ମଧ୍ୟ ସିଏ ରହିଛି। ତେଣୁ ସମ୍ ବି ଆର୍ ଏ ଏଇଟା ମଧ୍ୟ ଆମର ରାଇଟ ରହିବ। ଆମର କନକ୍ଲୁଜନ 5 ଦେଖନ୍ତୁ, ନୋ ଏ ଆର୍ ବି। ଏଠି ମୁଁ ଆପଣଙ୍କୁ ଗୋଟେ ପଏଣ୍ଟ ଖାସ କରି କହିବି, ମନ ଦେଇ ଶୁଣିବେ। ଏଇ ଯୋଉ ଆମର ଷ୍ଟେଟମେଣ୍ଟ ଅଛି, ୟାର ନେଚର କଣ ଅଛି ଭାବନ୍ତୁ। ଅଲ୍ ଏ ଆର୍ ବି, ଅଲ୍ ରେ ଅଛି, ତା ମାନେ ଷ୍ଟେଟମେଣ୍ଟର ନେଚର ହଉଛି ପଜିଟିଭ। ଯଦି ଷ୍ଟେଟମେଣ୍ଟ ଆମର ପଜିଟିଭ ରେ ଥିବ, ଡେଫିନେଟଲି ସିଓର 100% ମାନେ ଲକ୍ ଲଗେଇ ଦିଅନ୍ତୁ, ଯାହା କରିବା କଥା କରନ୍ତୁ, କନକ୍ଲୁଜନ ମଧ୍ୟ ଆମର କଣ ରହିବ? ପଜିଟିଭ ରେ ହିଁ ରହିବ। ଯଦି ଆମର ଷ୍ଟେଟମେଣ୍ଟ ପଜିଟିଭ ଅଛି, କନକ୍ଲୁଜନ ପଜିଟିଭ ରେ ରହିବ। ଯଦି ଆମର ଷ୍ଟେଟମେଣ୍ଟ ନେଗେଟିଭ ରେ ଅଛି, କନକ୍ଲୁଜନ ମଧ୍ୟ ନେଗେଟିଭ ରେ ରହିବ। ଠିକ ଅଛି? ଦେଖନ୍ତୁ, ଷ୍ଟେଟମେଣ୍ଟ ଆମର ପଜିଟିଭ ରେ ଅଛି, କିନ୍ତୁ ଯୋଉ 4 ନମ୍ବରରେ ନୋ ଲାଗିଛି, ଇଏ ଏଠି କଣ କରିଦେଲା? ନେଗେଟିଭ କରିଦେଲା, ତେଣୁ ଏଇଟା ହେବ ନାହିଁ। ଏବଂ ସେମ୍ କନସେପ୍ଟ ଲାଗୁ ହଉଛି କନକ୍ଲୁଜନ 6 ରେ, ସମ୍ ଆର୍ ନଟ୍ ଦେଇଛି। ସମ୍ ଆର୍ ନଟ୍ କଣ କହିଥିଲି? ନେଗେଟିଭ ହିଁ କହିଥିଲି, ତେଣୁ ଏଇଟା ମଧ୍ୟ ହେବ ନାହିଁ। ଓକେ, ବୁଝିପାରିଲେ ତ? ଏଠି ଆପଣଙ୍କୁ ଆନ୍ସର କେମିତି ବାହାର କରିବାର ଅଛି ଆପଣ ଜାଣିଦେଲେ।
ଆପଣ କନକ୍ଲୁଜନରେ କିଏ କିଏ ଫଲୋ କରୁଛନ୍ତି, କିଏ କିଏ କରୁନାହାନ୍ତି ଜାଣିଦେଲେ। ବର୍ତ୍ତମାନ ଆପଣଙ୍କର ଅପସନ୍ସ ଯେଉଁ ଚାରିଟା ଅପସନ ଥିବ ଏ, ବି, ସି, ଡି, ସେ ଅପସନ ମଧ୍ୟରେ ଯେକୌଣସି ଗୋଟେ ଅପସନରେ ଥିବ ଓନ୍ଲି ଥର୍ଡ, ଆଉ ଗୋଟେ କୋଉଟା ଥିଲା? ଫୋର୍ଥ ଥିଲା ନା? ଥର୍ଡ ଆଣ୍ଡ ଫୋର ଫଲୋଡ ଏବଂ ତାକୁ ଟିକ୍ ମାରି ଆସିଯିବେ ଆପଣମାନେ। ବୁଝିପାରିଲେ କଣ କହିଲି ମୁଁ ଏଠି? କନକ୍ଲୁଜନ, ଯଦି ଷ୍ଟେଟମେଣ୍ଟ ପଜିଟିଭରେ ଅଛି, କନକ୍ଲୁଜନ ନିଶ୍ଚୟ ପଜିଟିଭରେ ହିଁ ରହିବ। ଏବଂ ଦେଖନ୍ତୁ, ଅଲ୍ ଏ ଆର୍ ବି ଯେହେତୁ ଗୋଟେ ରିପିଟ ଷ୍ଟେଟମେଣ୍ଟ, କେବେ ମଧ୍ୟ ଗୋଟେ ରିପିଟ ଷ୍ଟେଟମେଣ୍ଟକୁ ନେବେ ନାହିଁ କନକ୍ଲୁଜନ ହିସାବରେ। Second thing, all B are A, ସବୁ ଗୁଡାକ ବି ଏ ନୁହଁ। ଏ ପାର୍ଟରେ ଯେତିକ ବି ଅଛି, ତାକୁ ଛାଡିକି ମଧ୍ୟ ବାହାର ପାର୍ଟରେ ବି ଅଛି, ତେଣୁ ସେଇଟା ହେଇଗଲା କ୍ୟାନସେଲ। ଥର୍ଡ କଣ କହୁଛି? ସମ୍ ଏ ଆର୍ ବି। ନିଶ୍ଚିତ ଭାବରେ ଏ ର ଯେତିକ ପାର୍ଟ ବି ର ପାର୍ଟକୁ କଭର କରୁଛି, ଓଭରଲାପ କରୁଛି, ସେଟା ତ ବି ହେଲା ହିଁ। ସେ ଠିକ ସେହିପରି ଫୋରଟା କଣ? ସମ୍ ବି ଆର୍ ଏ। ବି ର ଯେତିକ ପାର୍ଟ ଏ ପାର୍ଟ ଭିତରେ ଓଭରଲାପ କରୁଛି, ସିଏ ସେତିକ ଏ ହିଁ ହବ। ବାକି ଦିଟା ଆମର ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ ର ନେଚର ଠିକ ସମାନ ନଥିବା କାରଣରୁ ସେ ଦିଟା ମଧ୍ୟ କ୍ୟାନସେଲ ହେଇଗଲା। ସୋ ଆନ୍ସର ଆମର କଣ ହବ? Option 3 and 4, only option 3 and 4 followed. I hope ଏଇ ଗୋଟିଏ କ୍ୱେଶ୍ଚିନ୍ ରୁ ଆପଣଙ୍କର କିଛି କନସେପ୍ଟ କ୍ଲିୟର ହୋଇସାରିଥିବ। ଆମେ ଯେତେ ଆଗକୁ କରିବା, ୟା ଉପରେ ଆପଣଙ୍କୁ ବୁଝା ପଡିବ। ନେକ୍ସଟ ଷ୍ଟେଟମେଣ୍ଟ ଦେଖିବା କଣ କହୁଛି। ନେକ୍ସଟ ଷ୍ଟେଟମେଣ୍ଟ ଦେଖନ୍ତୁ। ଆମେ ଏବେ ଯୋଉ ଯାହା ଦେଖିଲେ, ତାହା ଆମେ ପଜିଟିଭ ର ହିଁ ଦେଖିଲେ, କିନ୍ତୁ ଅଲ୍ ର ଦେଖିଲେ। ବର୍ତ୍ତମାନ ଆମେ ପଜିଟିଭ ସମ୍ ର କ୍ୱେଶ୍ଚିନ୍ ଦେଖିବା। ଓକେ, ଦେଖିବା ଷ୍ଟେଟମେଣ୍ଟ କଣ ରହୁଛି। ଷ୍ଟେଟମେଣ୍ଟ କଣ ଅଛି? Some A are B. Statement ଅଛି some A are B. Clear? ବର୍ତ୍ତମାନ ଫର୍ଷ୍ଟ ଆମେ କଣ କରିବା? ଆର କନକ୍ଲୁଜନ ଚାଲନ୍ତୁ ଲେଖିଦେବା, ଦେନ୍ ଆମେ ଡାଇଗ୍ରାମ କ୍ରିଏଟ କରିଦେବା। ଫର୍ଷ୍ଟ କଣ ହେଇପାରେ? All A are B, all B are A. Okay, then ଆମର ହେଇପାରେ some A are B, some A are B. ଆଉ ଗୋଟେ ସେମ୍ ଚାରିଟା ଅପସନ ହିଁ ରହିବ ଆପଣଙ୍କର ପଜିଟିଭ ରେ ସବୁବେଳେ, ମନେ ରଖନ୍ତୁ। ଓଲଟା ଓଲଟା କରିଦବ, ସବୁ ଚାରିଟା ଅପସନ ହିଁ ଦେଇଦବ। Some B are A, some A are not B. ମୁଁ ଲେଖିଦଉଛି ଏଠି ଆପଣଙ୍କୁ, ଆପଣଙ୍କର ଯାହାଦ୍ୱାରା କି ବହୁତ ମନେ ରହିବ। Some B are a, some ଆଉ ସମ୍ ଲେଖୁନି ଏଠି, ନୋ ଲେଖିଦଉଛି, no B are A. Clear? ଆମେ ବକ୍ସ ବି କରିଦେବା। ଦେଖନ୍ତୁ, ସମ୍ ଏ ଆର୍ ବି ମାନେ ଏ ବୋଲି କିଛି ଅଛି। ମତେ ଯାହା ଲାଗୁଛି ଆପଣମାନଙ୍କୁ ଏଟା ଦେଖାଯାଉନଥିବ। ଓକେ, ଏ ବୋଲି କିଛି ଅଛି ଯାହାର କି କିଛି ପାର୍ଟ ବି। ଯଦି ଆମେ ଏମିତି କରିଦେବା ବି ପାର୍ଟ, ତାହେଲେ ଦେଖନ୍ତୁ ଯେ ଏଇ ମଝିର ପାର୍ଟଟା ରହିଗଲା, ଠିକ ଅଛି? ଏଇ ମଝିର ପାର୍ଟ ଯେଉଁ ରହିଗଲା, ଇଏ ଏ ଅଣ୍ଡରରେ ମଧ୍ୟ ଯାଉଛି, ବି ଅଣ୍ଡରରେ ମଧ୍ୟ ଯାଉଛି। ତେଣୁ ଏଠି ଆମେ କହିପାରିବା ସମ୍ ଏ ଆର୍ ବି। ତ ଆମର ଏଇଟା ହେଇଗଲା ପସିବିଲିଟି ଭେନ୍ ଡାଇଗ୍ରାମ ହେଇଗଲା, ଠିକ ଅଛି? ବର୍ତ୍ତମାନ ଦେଖନ୍ତୁ କନକ୍ଲୁଜନ କଣ କହିଛି? All A are B, all A are B. A ର ଏଇପଟେ ଯୋଉ ପାର୍ଟ ଅଛି, ଏଇପଟ ପାର୍ଟ ସିଏ ତ ଆଉ ବି ନାହିଁ, ତେଣୁ ଆମର କନକ୍ଲୁଜନ 1 ଟା ହେଇଗଲା ଭୁଲ। Second conclusion, all B are A. All B ମଧ୍ୟ ହେଇପାରିବନି, ଯୋଉ ଏପଟେ ପାର୍ଟ ଅଛି ସେଇ ପାର୍ଟ ମଧ୍ୟ ଏ ନୁହଁ, ତେଣୁ ଏହା ମଧ୍ୟ ଭୁଲ। Option 3, some A are B. Some A are B ମାନେ ଏ ର କିଛି ଅଂଶ ବି ହେଇପାରିବ, ହେଇପାରିବ, ରାଇଟ?
ଯଦି ଆପଣମାନେ ୟେସ୍ କେହି ମଧ୍ୟ କହିଦେଲେ ନା, ତାର ଅର୍ଥ ମୁଁ ଜାଣିଦେବି ଯେ ଆପଣଙ୍କର କନସେନ୍ଟ୍ରେସନ ନାହିଁ। ଦେଖନ୍ତୁ, ଏଠି ଯୋଉ ସମ୍ ଏ ଆର୍ ବି ଦେଇଛି, ଇଏ ଏଜ୍ ଇଟ୍ is ଦେଇଛି ଆମର ଷ୍ଟେଟମେଣ୍ଟ, ଠିକ ଅଛି? ତାର ଅର୍ଥ ଏଇଟା ହଉଛି ଆମର ଗୋଟେ ରିପିଟ ଷ୍ଟେଟମେଣ୍ଟ। ଆରେ, ପେନ୍ ହିଁ ଚାଲୁନି। ଏଇଟା ହେଉଛି ଆମର ରିପିଟ ଷ୍ଟେଟମେଣ୍ଟ ଏବଂ ରିପିଟ ଷ୍ଟେଟମେଣ୍ଟକୁ ଆମେ କେବେ ମଧ୍ୟ ଏଜ୍ ଏ କନକ୍ଲୁଜନ ଏକ୍ସେପ୍ଟ କରିବା ନାହିଁ। ସୋ ନେକ୍ସଟ କଣ ରହିଲା? ସମ୍ ବି। ଆପଣ କନସେନ୍ଟ୍ରେସନ କରନ୍ତୁ। ଯୋଉମାନେ ମଧ୍ୟ ୟେସ୍ କହିଦେଇଥିବେ ନା, ଟିକେ କନସେନ୍ଟ୍ରେଟ କରନ୍ତୁ। Some B are A, some B are A, yes, B ର କିଛି ପାର୍ଟ ଏ ହେଇପାରିବ। ତା ମାନେ ଏଠି ଆମର ଅପସନ 4 ରାଇଟ, ସିଏ ଫଲୋ କରୁଛି। ଅପସନ 5 କଣ କହୁଛି? Some A are not B. ମୁଁ ଆପଣଙ୍କୁ କଣ କହିଥିଲି? ଯଦି ଷ୍ଟେଟମେଣ୍ଟର ନେଚର ପଜିଟିଭ ଅଛି, କନକ୍ଲୁଜନଟା ମଧ୍ୟ ଆମର ପଜିଟିଭରେ ହିଁ ରହିବ। ଯଦି ଷ୍ଟେଟମେଣ୍ଟ ଆମର ନେଗେଟିଭରେ ଅଛି, କନକ୍ଲୁଜନ କୋଉଥିରେ ରହିବ? ନେଗେଟିଭରେ ହିଁ ରହିବ। ତ ଏଠି ଯେହେତୁ ଆମର ଷ୍ଟେଟମେଣ୍ଟଟା ପଜିଟିଭ ଅଛି, ତେଣୁ ଆମର କନକ୍ଲୁଜନ ନେଗେଟିଭ କେବେ ମଧ୍ୟ ଆସିବ ନାହିଁ। ତେଣୁ ଅପସନ 4 ରେ ଆର୍ ନଟ୍ ଲାଗିଛି ଏବଂ ଅପସନ 6 ରେ ନୋ ଲାଗିଛି, ତେଣୁ ସେ ଦିଟା ଯାକ ଭୁଲ ହେଇଯିବ। ସୋ ଆମର ରାଇଟ ଆନ୍ସର କଣ ହେବ? ଅପସନ 4। ଓକେ, ତ ଆପଣଙ୍କର ଅପସନ ଚାରିଟା ଅପସନ ଭିତରେ ଯାହା ମଧ୍ୟ ଥିବ ଯେ only conclusion 4 follows, ତା ମାନେ ସେଇଟା ହେଇଯିବ ରାଇଟ ଆନ୍ସର। ବୁଝିପାରିଲେ? ଆପଣଙ୍କର ଯୋଉ ଚାରିଟା ଅପସନ ଥିବ ଏ, ବି, ସି, ଡି, ସେଥିରେ ଆପଣଙ୍କର ଗୋଟେ ଅପସନ ଲେଖା ହେଇଥିବ ଓନ୍ଲି କନକ୍ଲୁଜନ 4 ଫଲୋଡ ଏବଂ ତାହା ହେଇଯିବ ରାଇଟ ଆନ୍ସର। କ୍ଲିୟର? ନେକ୍ସଟ ଆଡକୁ ଯିବା, ଚାଲନ୍ତୁ। ନେକ୍ସଟ ଷ୍ଟେଟମେଣ୍ଟ ଦେଖନ୍ତୁ କଣ ଆସିଲା। ଆମେ ପଜିଟିଭ ର ଗୋଟେ ଅଲ୍ ର ଦେଖିଲେ, ଗୋଟେ ସମ୍ ର ଦେଖିଲେ। ବର୍ତ୍ତମାନ ଦେଖିବା ନେଗେଟିଭ ର, ନୋ ର ଏବଂ ସମ୍ ନଟ୍ ର। କ୍ଲିୟର? ଅଲ୍ ର ଆମେ ଦେଖିଲେ, ପଜିଟିଭ ର ଆମେ ଦେଖିଲେ ପ୍ଲସ୍ ଅଲ୍ ଏବଂ ସମ୍ ର। ବର୍ତ୍ତମାନ ଦେଖିବା ନେଗେଟିଭ ର, ନୋ ର ଏବଂ ସମ୍ ନଟ୍। ଠିକ ଅଛି, ଷ୍ଟାର୍ଟ କରିବା ତାହେଲେ, ଚାଲ। ବର୍ତ୍ତମାନ ଦେଖିବା ଆମେ ନେଗେଟିଭ କନସେପ୍ଟ, ମାନେ ନେଗେଟିଭ ଷ୍ଟେଟମେଣ୍ଟ ଯାହାକି ଆସିଥାଏ ନୋ ଏବଂ ସମ୍ ନଟ୍ ରୁ। ଓକେ, ଦେଖିବା ଏହାର ଫର୍ଷ୍ଟ କଣ କହୁଛି। ଦେଖନ୍ତୁ, ଗୋଟେ ଷ୍ଟେଟମେଣ୍ଟ ଲେଖିଦେବା ଫର୍ଷ୍ଟ। ଷ୍ଟେଟମେଣ୍ଟଟି ଆମର ହୋଇପାରେ no A is B, no A is B. Okay, ବର୍ତ୍ତମାନ ଆମେ ଯୋଉ ଡାଇଗ୍ରାମ ଶିଖିଲେ ତାହା ଅଲ୍ ଆଉ ସମ୍ ଶିଖିଲେ। ବର୍ତ୍ତମାନ ଡାଇଗ୍ରାମ ଦେଖନ୍ତୁ, ନୋ ଏ is ବି ମାନେ ଏହାର ଅର୍ଥ ହଉଛି ଏ କେହି ଅଛି ଏବଂ ବି କେହି ଅଛି, କିନ୍ତୁ ଏମାନଙ୍କ ଭିତରେ କୌଣସି ରିଲେସନ ନାହିଁ, କୌଣସି ମଧ୍ୟ ଏ ବି ନୁହନ୍ତି। ସୋ ୟାକୁ ସିଗ୍ନିଫାଇ କରିବା ପାଇଁ ଆମେ ଦେଇଦେବା ଗୋଟିଏ ଏରୋ ଏବଂ କାଟିଦେବା କନେକ୍ସନକୁ, କ୍ରସ୍ ଦେଇଦେବା, ଯାହା ଦ୍ୱାରା କି ଏଠି ଆମକୁ କ୍ଲିୟରଲି ଦେଖାଯାଇପାରିବ ବା ଆମର ଗୋଟେ ଅଣ୍ଡରଷ୍ଟାଣ୍ଡିଂ, କ୍ଲିୟର ଅଣ୍ଡରଷ୍ଟାଣ୍ଡିଂ ଆସିପାରିବ, ଯୋଉଠି କି କୌଣସି ମଧ୍ୟ ଏ ବି ନୁହଁ। ସେ କହିଛି no A are B. Okay, so ଦେଖିବା ବର୍ତ୍ତମାନ ଏହାର କଣ କଣ କନକ୍ଲୁଜନ୍ସ ଆସିପାରିବ। କନକ୍ଲୁଜନ କଣ ଆସିପାରିବ ଦେଖନ୍ତୁ। ୱାନ୍ କନକ୍ଲୁଜନ ଫର୍ଷ୍ଟ ଆମର ଆସିପାରିବ no A is B. Second conclusion, no B is A. Third conclusion ଆସିପାରିବ some A are not B. ଆଉ ଗୋଟେ କନକ୍ଲୁଜନ ଆସିପାରିବ some B are not A. ଠିକ ଅଛି, some B are not A. ଚାଲନ୍ତୁ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କୁ ଦେଇ ଦଉଛି, ମାନେ ଆଉ ଗୋଟେ କନକ୍ଲୁଜନ ମଧ୍ୟ ଦେଇ ଦଉଛି ଆପଣଙ୍କୁ। All A are B. All A are B. Okay, then ଆସିବ ଆମର ବକ୍ସ, ଯେଉଁଠିକୁ ଆମେ ଠିକ କିମ୍ବା ଭୁଲର ସିମ୍ବଲ ଦେବା, ଯାହାଦ୍ୱାରା କି ଆମର ଅଣ୍ଡରଷ୍ଟାଣ୍ଡିଂଟା ଅଧିକ କ୍ଲିୟର ହୋଇପାରିବ। ଦେଖନ୍ତୁ, ନୋ ଏ is ବି, କୌଣସି ମଧ୍ୟ ଏ ବି ନୁହଁ।
ଠିକ କି ନୁହଁ? ଷ୍ଟିଲ୍ ଯଦି ଏବେ ମଧ୍ୟ ଆପଣମାନଙ୍କ ଭିତରେ ଯଦି କୌଣସି କେହି ବ୍ୟକ୍ତି, ଷ୍ଟୁଡେଣ୍ଟ ମାନେ ୟେସ୍ କହିଛନ୍ତି, ତାହେଲେ ଆହୁରି ମାନେ କନସେନ୍ଟ୍ରେଟ୍ କରନ୍ତୁ। ନୋ ଏ is ବି ହେଉଛି ଆମର ଗୋଟେ ଷ୍ଟେଟମେଣ୍ଟ। ତା ମାନେ ଏଇଠି କଣ ଆସିଛି? ରିଷ୍ଟେଟମେଣ୍ଟ ଆସିଛି। ତେଣୁ ରିଷ୍ଟେଟମେଣ୍ଟକୁ ଆମେ କେବେ ବି କନକ୍ଲୁଜନ ହିସାବରେ ଧରିବା ନାହିଁ। Second, no B is A. No B is A ମାନେ କୌଣସି ମଧ୍ୟ B A ନୁହଁ। ହେଲେ ଏଠି ଆମେ କଣ କରିପାରିବା? ଠିକ କରିପାରିବା ନା ଭୁଲ କରିପାରିବା? ଠିକ କରିପାରିବା, କୌଣସି ମଧ୍ୟ B A ନୁହଁ। ସେକେଣ୍ଡ କହୁଛି some A are not B। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ମୁଁ ଫର୍ଷ୍ଟ ବୁଝେଇଥିଲି ନା 10, 100%, 50%, ଏଠି ମୁଁ କହିବି some A are not B। Okay, A ଅଛି ଯାହାର କି କୌଣସିଟି ମଧ୍ୟ, ମାନେ ଫର ଏକ୍ସାମ୍ପଲ ଦେଖନ୍ତୁ, ଚାରିଟା ଘର ଏ ପାଖରେ ଅଛି, ଏଠି ପର୍ସନ ଅଛି, ଏଇ ଚାରିଟା ଯାକ ଘର ଭିତରୁ ନୋ ହାଉସେସ୍, କୌଣସି ମଧ୍ୟ ଘର ବି ର ନୁହଁ। ତେବେ ଆମେ ଏଇଟା ବି କହିପାରିବା, ନା ଦେଇଦଉଛି A B C D। A ର ଚାରିଟା ହାଉସ ଅଛି A B C D, ତ ଏ ର କୌଣସି ମଧ୍ୟ ଘର ବି ର ନୁହଁ। ତେବେ ଆମେ ଏଇଟା ମଧ୍ୟ କହିପାରିବା ଯେ ବି ଆଉ ସି ଘର ବି ର ନୁହଁ। ଠିକ ଅଛି। ଏଠି ଯେହେତୁ ବି ଅଛି, ମୁଁ ଏଠି ଗୋଟେ ପି ଦେଇଦଉଛି, ଆପଣଙ୍କୁ କନଫ୍ୟୁଜନ ହବନି ଆଉ। ଏ ଗୋଟେ ପର୍ସନ, ବି ପି ଗୋଟେ ପର୍ସନ। ଏ ଏଠି ଆଉ ପି ଦେବିନି, କଣ ଦେବାକୁ ପଡିବ? ଏମ୍ ଦେଇଦଉଛି, କାରଣ ଏଠି ଏ ଅଛି ନା। ଓକେ, ସୋ ଏମ୍ ଗୋଟେ ପର୍ସନ, ପି ଗୋଟେ ପର୍ସନ। ଏମ୍ ର ହାଉସେସ୍ ହଉଛି A B C D, A ଚାରିଟା ଘର ହଉଛି ଏମ୍ ର। ତ ଏଇ ଚାରିଟା ଏମ୍ ର ଘର ଭିତରୁ କୌଣସି ଗୋଟିଏ ମଧ୍ୟ ଘର ପି ର ନୁହଁ। କୌଣସି ମଧ୍ୟ, no houses are of P, P ର କୌଣସି ମଧ୍ୟ ଘର ନୁହଁ। ତେବେ ଏଠି ଆମେ କହିପାରିବା ଯେ ବି ଆଉ ସି ପି ର ଘର ନୁହଁ। ତେଣୁ ଏଠି ମୁଁ ଆପଣଙ୍କୁ କଣ କହିଥିଲି? All involves some also। ଠିକ ଅଛି, all involve some also। 100 rupees ଅଛି, ଆପଣ ଚାହିଁଲେ ସିଧାସଳଖ 100 ରୁପିଜ ଜିନିଷ ମଧ୍ୟ କିଣିପାରିବେ, ଚାହିଁଲେ ଆପଣ 50% ରୁ ତଳ ଜିନିଷ ମଧ୍ୟ କିଣିପାରିବେ। ତେଣୁ ଯଦି ଆପଣଙ୍କ ଷ୍ଟେଟମେଣ୍ଟ ଦେଇଛି ନୋ ଏ is ବି, କୌଣସି ଏ ବି ନୁହଁ, ତେବେ କଣ ଏଇଟା ଭୁଲ ହବ ଯେ ସେ ଭିତରୁ କିଛି ଏ ବି ନୁହଁ? ଏଠି ଆପଣଙ୍କୁ ମୁଁ ଡାଇଗ୍ରାମରେ ବୁଝେଇବାକୁ ଚେଷ୍ଟା କରୁଛି, ଅଦରୱାଇଜ ଦେଖନ୍ତୁ, କୌଣସି ମଧ୍ୟ ଏ ବି ନୁହଁ। ତେବେ ଏ ଭିତରେ ଯୋଉ ଏଇ ଜାଗାଟା ଅଛି ବା ଏଇ ଜାଗାଟା ଅଛି, ତ ମୁଁ କହିପାରିବି ଏ ତିନିଟା ମଧ୍ୟ ବି ନୁହଁ। ଏଇଟା, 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 ଏଇଟା ମଧ୍ୟ ବି ନୁହଁ, ତ ଠିକ ହିଁ ହବ ନା? ସେହି ଲଜିକ ଅନୁସାରେ some A are not B ଆମର କଣ ହେଇଗଲା? ଠିକ ହେଇଗଲା। ଥର୍ଡ ବା ଆମର ଫୋର୍ଥ ପଏଣ୍ଟ। ଫୋର୍ଥ ପଏଣ୍ଟ କଣ କହୁଛି? Some B are not A। Some B are not A। ଏଇଠି ମଧ୍ୟ କିଛି ବି ର ଅଛି ସମ୍, ଯିଏକି କିଏ ନୁହନ୍ତି? ଏ ନୁହନ୍ତି। ଏ ସବୁ ମଧ୍ୟ ମିଶିଲେ କଣ ହେବେନି? ଏ ହେବେନି ହିଁ, ମିଶିଲେ ମଧ୍ୟ ନୁହଁ। ସେ ଯାହା କହିଛି ଦେଖନ୍ତୁ, ଏ ଅଛି, ବି ଅଛି ଏବଂ ସେମାନଙ୍କ ରିଲେସନକୁ କଟ୍ କରାଯାଇଛି। ମାନେ ଯଦି କୌଣସି ମଧ୍ୟ ଏ ବି ହବନି, ତାହେଲେ ଏ ଭିତରେ ଥିବା କିଛି ବି ହବନି ହିଁ। ଯାହା ମଧ୍ୟ ଏଠି ମୁଁ ମନେକର ଫର ଏକ୍ସାମ୍ପଲ ଏଠି ମୁଁ ଦଉଛି L M N O P, ଏମାନେ ବି ଭିତରେ ନାହାନ୍ତି ହିଁ। ଯଦି ଏ ର କୌଣସି ଜିନିଷ ବି ଭିତରେ ନାହିଁ ବା କୌଣସି ଏ ବି ନୁହଁ, ତାହେଲେ ଏଠି ଥିବା କେ, ଡି, ଇ ଏସବୁ ମଧ୍ୟ ଏ ରେ ନାହାନ୍ତି। ତେଣୁ ଏଠି ଆମେ କହିପାରିବା some B are not A, ଏଇଟା ମଧ୍ୟ ଆମର ଠିକ ହିଁ ହବ। Conclusion 5, all A are B। ବର୍ତ୍ତମାନ ଦେଖନ୍ତୁ, ଏଠି ଷ୍ଟେଟମେଣ୍ଟ ନୋ ହେଉଛି ଆମର ନେଗେଟିଭ ନେଚରର, କିନ୍ତୁ ଷ୍ଟେଟମେଣ୍ଟ ଏ ହେଉଛି ଆମର ପଜିଟିଭ ନେଚରର। ଏହି କାରଣରୁ ଏଇଟା ଆମର ହେବ ନାହିଁ। ଆମେ କଣ ପଢିଥିଲେ? ଷ୍ଟେଟମେଣ୍ଟ ଯଦି ନେଗେଟିଭ ରହୁଛି, କନକ୍ଲୁଜନ ମଧ୍ୟ ନେଗେଟିଭ ରହିବାକୁ ପଡିବ। ସେ ତାହା ମଧ୍ୟ ଏଠି ଦେଖନ୍ତୁ, ଏ ତିନିଟା ଜାଗାରେ ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ। ଅପସନ 2 କଣ ବା ଅପସନ ନୁହଁ, କନକ୍ଲୁଜନ 2 କଣ ଅଛି? ନୋ ମାନେ ନେଗେଟିଭ ରେ, ସମ୍ ଆର୍ ନଟ୍ ମାନେ ନେଗେଟିଭ ରେ, ସମ୍ ଆର୍ ନଟ୍ ମାନେ ନେଗେଟିଭ ରେ। ତା ମାନେ ଯଦି ଆମର ଷ୍ଟେଟମେଣ୍ଟ ନେଗେଟିଭ ରେ ରହିଲା, କନକ୍ଲୁଜନ ସବୁବେଳେ କୋଉଥିରେ ରହିବ? ନେଗେଟିଭ ରେ ହିଁ ରହିବ। ଏହି କାରଣରୁ ଯଦି ଏକ୍ସାମ ରେ ଆପଣଙ୍କୁ କେବେ ବି ଅପସନ ରେ ଷ୍ଟେଟମେଣ୍ଟ ର ଅପୋଜିଟ ନେଚର ର କିଛି ଅପସନ୍ସ ଦେଇଥିବ, ତାକୁ ଆପଣ ଇଜିଲି କଟ୍ କରିପାରିବେ। ଠିକ ଅଛି, ତାକୁ ଆପଣ ଏକ୍ସକ୍ଲୁଡ କରିଦେଇ ପାରିବେ। ସୋ ଏହି କାରଣରୁ ଆମର ଆନ୍ସର କଣ ହେଇଯିବ? ସେହି ଅପସନ ଏ, ବି, ସି ଏବଂ ଡି, ଏହି ଅପସନ ଚାରିଟା ଅପସନ ଭିତରୁ ଯେଉଁଥିରେ କି ଆପଣଙ୍କର ଥିବ କନକ୍ଲୁଜନ, ଏଇଟା କଣ ରହିବ? 2, କନକ୍ଲୁଜନ 2, କନକ୍ଲୁଜନ 3 ଏବଂ କନକ୍ଲୁଜନ 4 ଫଲୋଡ। ଠିକ ଅଛି? ଯୋଉଠି ଏହି ଅପସନ ଥିବ ଯେ 2, 3, 4, ଚାରିଟା ଯାକ କନକ୍ଲୁଜନ ଫଲୋ କରୁଛି, ତେବେ ଆପଣ ତାକୁ କଣ କରିବେ? ଟିକ୍ କରି ଆସିବେ। ଟିକ୍ ତ ନୁହଁ, ଗୋଲ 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 ଯାହା ବି ଆପଣ କରିବା କଥା ବା ଅନଲାଇନ ମାର୍କ ଯାହା ବି କରିବା କଥା କରିବେ। ଠିକ ଅଛି? ନେକ୍ସଟ ଆସୁଛି, ନେକ୍ସଟ କ୍ୱେଶ୍ଚନ ଦେଖିବା ତାହାର। ଆମେ ନେଗେଟିଭ ଭିତରୁ ନୋ ର ଦେଖିଦେଲେ, ବର୍ତ୍ତମାନ ଆମେ ନେଗେଟିଭ ରୁ ସମ୍ ର ଦେଖିବା। ବର୍ତ୍ତମାନ ଆମେ କଣ ଦେଖିବା? ନେଗେଟିଭ ରୁ ସମ୍ ର ଦେଖିବା। ଯେମିତି କି some A are not B। Statement ଆମର କଣ ହେଇପାରିବ? Some A are not B. Some A are not B ମାନେ ଡାଇଗ୍ରାମ କିପରି ହେଇପାରିବ ଦେଖନ୍ତୁ। A ଅଛି, A ର ସମ୍ ମାନେ କେବଳ କିଛି ଗୋଟେ ପାର୍ଟଟା B ନୁହଁ। ତା ମାନେ ଆମେ କରିପାରିବା ଏମିତି, ଏଇ ପାର୍ଟଟା ଯୋଉଟା କି B ନୁହଁ। କିନ୍ତୁ ଦେଖନ୍ତୁ, ଏଠି ଯଦି ଆମେ ଡାଇଗ୍ରାମଟା ଆପଣ ଏମିତି କରିବେ, ତାହେଲେ ସିଏ ହେଇଯିବ ଭୁଲ। କଣ ପାଇଁ ନା ଏଠି ଯଦି ଆପଣ ଜଏନ୍ କରୁଛନ୍ତି, ଇଏ ଇଣ୍ଡିକେଟ କରିଦେଲା ପଜିଟିଭ ର। ସୋ ଆମକୁ କଣ କରିବାକୁ ପଡିବ? ତାର ଅପୋଜିଟ ରେ, ନେଗେଟିଭ ରେ। ଏଇଟା ରହିଲା ଆମର ଏ। ଯେକୌଣସି ଜାଗାରେ ଆପଣ କରିପାରିବେ। ଏମିତି ନୁହଁ କି ମୁଁ ଏଠି କରୁଛି, ଆପଣ ଏଠି କାହିଁ କରିପାରିବେନି ଏଠି। ସେଟା ଆପଣଙ୍କର ବିଶ୍ୱାସ ଉପରେ ରହିଲା, ଆପଣଙ୍କର ଇଚ୍ଛା ଶକ୍ତି ଉପରେ ରହିଲା, ଆପଣ କୋଉଠି କରିବାକୁ ଚାହୁଁଛନ୍ତି। ଆପଣ ଏଠି କରିପାରିବେ, ଆପଣ ଏଠି କରିପାରିବେ, ଯୋଉଠି ବି ଚାହିଁବେ ଆପଣ ସେଠି କରିପାରିବେ। ଓକେ, ଠିକ ଅଛି, ମୁଁ ଏଠି କରିଦଉଛି। ଏଇ ପାର୍ଟଟା କଣ ନୁହଁ? ବି ନୁହଁ। ବି ସେଟ୍ ଅଛି, ତ ଏଇଠୁ ଆମେ ଦେଇଦବା ଲିଙ୍କ, ଏରୋ କାଟିଦବା। ତା ମାନେ କେବଳ ଏଇଠୁ ଏତିକରେ ଯେଉଁ ଏ ରହିଲା, ସେ ଏ ଗୁଡ଼ିକ ବି ନୁହଁ। ବଟ୍ ଆମକୁ ଷ୍ଟେଟମେଣ୍ଟ ଦେଇନି ଯେ ଏଇଥିରୁ ବାହାରକୁ, ମାନେ ଏଇ ଯୋଉ ପାର୍ଟଟା ଆମର ରହିଲା, ଏତିକ ପାର୍ଟ ଏଇପଟକୁ ଯେତିକ ମଧ୍ୟ ଏ ଅଛି, ତାହା ବି ସହିତ ଲିଙ୍କ କରୁଛି ନା ନାହିଁ। ତା ମାନେ ଏଇ ସବୁ ଆମର ରହିଯିବ ଡାଉଟ ଉପରେ। ଠିକ ଅଛି? ଏ ସବୁ ରହିଯିବ ଡାଉଟ ଉପରେ। ଏବଂ ଯେତେବେଳେ ବି ଷ୍ଟେଟମେଣ୍ଟ କନକ୍ଲୁଜନରେ ଆପଣଙ୍କୁ କୌଣସି ଡାଉଟ ଦେଖେଇଲା, ତେବେ ଆପଣ ତାକୁ ଏକ୍ସେପ୍ଟ କରିବେ ନାହିଁ, କରିଦେବେ କ୍ୟାନସେଲ। କ୍ଲିୟର? ଷ୍ଟେଟମେଣ୍ଟ କନକ୍ଲୁଜନ ଦେଖିବା କଣ ହେଇପାରିବ। ତ ଏଇଟା ମୁଁ ଇରେଜ କରିଦଉଛି ଆପଣମାନେ। ଠିକ ଅଛି? ସମ୍ ଦେଖିକି କେବେ ମଧ୍ୟ ପଜିଟିଭ ର ଡାଇଗ୍ରାମ କ୍ରିଏଟ କରିବେନି। ଯଦି ନଟ୍ ଅଛି, ନେଗେଟିଭ ର ଅଛି, ଆପଣ ଏମିତି କଟ୍ କଲା ବାଲା ଡାଇଗ୍ରାମ ହିଁ ଆପଣ କରିବେ। ବର୍ତ୍ତମାନ ଦେଖନ୍ତୁ, ତାର ଅପସନ୍ସ ଦେଇପାରେ no A is B, conclusion 1, no A is B, conclusion 2, no B is A, conclusion 3, some A are not B, conclusion 4, some B are not A, conclusion 5 ମୁଁ ଦେଇଦେଉଛି ଆପଣଙ୍କୁ, some B are A, some B are A। ମୁଁ ବୁଝିପାରିଲି, ଆପଣ ବୁଝିପାରିଲେ ମୁଁ ଏଠି କଣ କଲି, ଡାଉଟ କଣ ପାଇଁ ଲେଖିଲି? ଆମକୁ କୁହାଯାଇଛି ଏ ଗୋଟେ ଅଛି ଏବଂ ବି ଗୋଟେ ଅଛି। କେତେବେଳେ ଇଏ ଚାଲିବ ତ କେତେବେଳେ ଇଏ ଚାଲିବ। ଆଜି ଟିକେ ଆଡଜଷ୍ଟ କରିଦିଅନ୍ତୁ, ମୁଁ ନେକ୍ସଟ ଟାଇମ୍ ବେଳକୁ ଆରେଞ୍ଜ କରିଦେଇଥିବି। ଏଠି ଏ ଅଛି ଏବଂ ଏଠି ବି ଅଛି। ଏ ର କିଛି ଗୋଟେ ପାର୍ଟ, ଏଟା ବି, ଏଟା ଏ। ଏ ର କିଛି ଗୋଟେ ପାର୍ଟ ବି ନୁହଁ, ତେବେ ଏ ର ବାକି ପାର୍ଟ ଯୋଉଟା ବି ନୁହଁ, ସେଇ ପାର୍ଟଟା କଣ ବି କି? ତାହା ବିଷୟରେ ଆମର ଷ୍ଟେଟମେଣ୍ଟରେ କୌଣସି ଇନଫର୍ମେସନ ଦିଆଯାଇନି। ଏବଂ ଯଦି ଆମର ଷ୍ଟେଟମେଣ୍ଟରେ କୌଣସି ଇନଫର୍ମେସନ ଦିଆଯାଇନି, ଆମକୁ ସ୍ମାର୍ଟନେସ୍ ଦେଖେଇବା ଜମାରୁ ମଧ୍ୟ ଆବଶ୍ୟକ ନାହିଁ। ନିଜର ଟ୍ୟାଲେଣ୍ଟକୁ ୟୁଜ କରିବେନି। ଠିକ ଅଛି? ଆମର ସ୍ମାର୍ଟନେସ୍ ଆମ ୟୁଜ କରିବାନି। ଆଉ ଏବଂ ତାକୁ କଣ ଲେଖିବା ନା ଏଇଠୁ ଏତିକ ଲେଖିଦେବା ଆମେ ଡାଉଟ। ଠିକ ଅଛି? ସେ ଡାଇଲେମାରେ ଅଛି। ବି କଣ ଅଛି? ଡାଇଲେମାରେ ଅଛି ଯେ ସେ ଏ ସହିତ, ଏ ର ବାକି ଏତିକ ପାର୍ଟ ବି ସହିତ କଣ୍ଟାକ୍ଟରେ ଅଛି ନା ନାହିଁ, ବି ହବ କି ନାହିଁ। ଯଦି କୌଣସି ଡାଉଟ ଥାଏ, ତାହେଲେ ଆମେ ତାକୁ କନକ୍ଲୁଜନ ବୋଲି ଏକ୍ସେପ୍ଟ କରିବା ନାହିଁ ବା କନକ୍ଲୁଜନ ଫଲୋ କରୁଛି ବୋଲି କରିବା ନାହିଁ। ନେକ୍ସଟ ଦେଖନ୍ତୁ ଏଠି ତାହେଲେ ଆମର କନକ୍ଲୁଜନ କଣ ସାଟିସ୍ଫାଇ କରୁଛି କି ନ କରୁଛି ଦେଖିବା। No A is B, ପସିବଲ କି କେହି ମଧ୍ୟ ଏ ବି ନୁହଁ? ଆମର ଏତିକ ପାର୍ଟ ତ ଆମର ଆସୁଛି ନା। ଦେଖନ୍ତୁ, ଯେଉଁ ପାର୍ଟ ଦେଖେଇଲା ଏତିକ ପାର୍ଟ ତ ଆମର ବି ରେ ଆସୁଛି ନା, ତେଣୁ ଏଇଟା ଆମର ହେଇଯିବ ଭୁଲ ଅପସନ। ସେକେଣ୍ଡ ଦେଖିବା କଣ କହୁଛି, No B is A, no B is A। ଦେଖନ୍ତୁ, ବର୍ତ୍ତମାନ କହିଲା ଅପସନ ଆମର ଷ୍ଟେଟମେଣ୍ଟ ଦେଇଛି ଯେ some A are not B, କିଛି ଏ ଅଛି ଯାହାକି ବି ନୁହଁ, କିନ୍ତୁ କୌଣସି ବି ଏ ନା ନାହିଁ ସେ ବିଷୟରେ କୌଣସି ଇନଫର୍ମେସନ ଦେଇ ନାହିଁ। ସେ କଣ ଅଛି, ବି କୁ ଜଣା ହିଁ ନାହିଁ। ଫର ଏକ୍ସାମ୍ପଲ, ଆପଣ ଭାବି ଦିଅନ୍ତୁ ଯେ ଏ କହିଲା କି ମୋର କିଛି ଜିନିଷ ମୁଁ ତତେ ସେୟାର କରିବିନି। ତ ବର୍ତ୍ତମାନ ବି ଡାଉଟରେ ଅଛି ଯେ ମୁଁ ମୋର ଜିନିଷ ଏ ସହିତ ସେୟାର କରିବି ନା କରିବିନି। ତ ଏ କୋଉଥିରେ ଅଛି? କନଫ୍ୟୁଜନରେ ଅଛି, ଡାଉଟରେ ଅଛି, ଏବଂ ଯେତେବେଳେ ବି ଡାଉଟରେ ଥିବ ତାକୁ ନେବେ ନାହିଁ। ଏଠି ନୋ ବି is a, ଆମର ଷ୍ଟେଟମେଣ୍ଟରେ କୌଣସି ଇନଫର୍ମେସନ ହିଁ ନାହିଁ, ବି ସବୁ ଗୁଡାକ ବି ଏ ନୁହଁ ବା କିଛି ବି ଏ ଅଛି ନା ନାହିଁ କିଛି ମଧ୍ୟ ଦେଇନି, ତେଣୁ ଆମେ ତାକୁ ନେବା ନାହିଁ ଏଜ ଏ ଷ୍ଟେଟମେଣ୍ଟ। କ୍ଷମା କରିବେ। କନକ୍ଲୁଜନ 3 କଣ କହିଛି? Some A are not B। ବର୍ତ୍ତମାନ ଦେଖନ୍ତୁ, some A are not B ଏଇଟା ହେଉଛି ଗୋଟେ ରିପିଟ ଷ୍ଟେଟମେଣ୍ଟ ଏବଂ ରିପିଟ ଷ୍ଟେଟମେଣ୍ଟ ହେଉଥିବା କାରଣରୁ ଏହା ମଧ୍ୟ ଫଲୋ ହେବ ନାହିଁ। ନେକ୍ସଟ କଣ କହୁଛି? Some B are not A, some B are not A। ଏଠି କଣ କହିଲା? Some B are not A। ଏଠି ସେ କହିଛି ବି ର କିଛି ଅଂଶ ଏ ନୁହଁ। କିଛି ଦେଇଛି କି ଷ୍ଟେଟମେଣ୍ଟ? ଷ୍ଟେଟମେଣ୍ଟ ର ବି ବିଷୟରେ କିଛି ଲିଙ୍କ ହିଁ ଦେଇନି, କିଛି ଇନଫର୍ମେସନ ହିଁ ଦେଇନି ଯେ ବି ଟା ଏ ହବ କି ନାହିଁ। Some A are not B, କିଛି ଏ ବି ନୁହଁ ବୋଲି ଦେଇଛି, ଠିକ ଅଛି। ତେଣୁ ଆମେ ଲଜିକ ୟୁଜ ହିଁ କରିବାନି, ଲଜିକ ପ୍ରାକ୍ଟିକାଲ ଆମେ କିଛି ବି ୟୁଜ କରିବା ଦରକାର ନାହିଁ ଯାହା ଷ୍ଟେଟମେଣ୍ଟ ଦେଇଛି। ଏଇଟା ଆପଣ ଏମିତି ଭାବି ଦିଅନ୍ତୁ ଯେମିତି ଗୋଟେ ଆମର ବହୁତ ବଡ ମୋନାର୍କି ଅଛି ବା ଆମର ଏକଛତ୍ରବାଦୀ ଶାସନ ଅଛି, ସେ ଦିନକୁ ରାତି କହିଲେ ବି ରାତି, ରାତିକୁ ଦିନ କହିଲେ ବି ଦିନ, ଠିକ ଅଛି, ଏମିତି ହିଁ ଭାବନ୍ତୁ। ଏବଂ ଯଦି ସେ ବି ର କିଛି ଏ ହବ ନା ହବନି କିଛି ଦେଇନି, ତା ମାନେ ସିଏ ଅଛି ଡାଉଟରେ। ଯେହେତୁ ସିଏ ଡାଉଟ ଅଛି, some B are not A, ଆମେ କିଛି ଲେଖିପାରିବା ନାହିଁ। ଲାଷ୍ଟ କହୁଛି ସମ୍ ବି ଆର୍ ଏ, କିଛି କହିଛି କି? ସମ୍ ବି, କିଛି ବି ଏ ହବ ବୋଲି କିଛି କହିଛି? କିଛି କହିନି ସେମିତି। ତେଣୁ ଆମର ଏଥିରୁ କିଛି ଜଣା ହିଁ ପଡୁନି। ଏଇଟା ହଉଛି ଆମର ଠିକ ଭେନ୍ ଡାଇଗ୍ରାମ। ଏହି ଭେନ୍ ଡାଇଗ୍ରାମ କିଛି ଶୋ ହିଁ କରୁନି, ତେଣୁ ଏଇଟା ମଧ୍ୟ ହେବ ନାହିଁ। ତେଣୁ ଏଠାରେ ଯେଉଁ ଚାରୋଟି ଅପସନ ଆପଣଙ୍କର ଥିବ ଏ ବି ସି ଡି, ଯେଉଁ ଅପସନରେ ଥିବ ନନ୍ ଅଫ the above, ସେଇଟା ହେଇଯିବ ରାଇଟ୍ ଆନ୍ସର। ବା ଆପଣ ଯଦି ଏମିତି କିଛି ଅପସନ ଦେଇଥିବ କି ନୋ କନକ୍ଲୁଜନ ଫଲୋସ୍, ଠିକ ଅଛି, ତାହେଲେ ଆନ୍ସର ହେଇଯିବ ସେଇଟା। ମଧ୍ୟ ଆପଣଙ୍କର ବାସ୍ ଏତିକି ଆପଣ ଦେଖନ୍ତୁ, ଏଇଟା ମଧ୍ୟ ଫଲୋ କରୁନି, ସେକେଣ୍ଡ ମଧ୍ୟ ଫଲୋ କରୁନି, ଥାର୍ଡ ମଧ୍ୟ ଫଲୋ କରୁନି, ଫୋର୍ଥ ମଧ୍ୟ ଫଲୋ କରୁନି, ଫିଫ୍ଥ ମଧ୍ୟ ଫଲୋ କରୁନାହିଁ। ଏବଂ ଫିଫ୍ଥ ତ ସେମିତିରେ ବି ଫଲୋ କରିବନି, କାରଣ ଏଠି ସମ୍ ଆର୍ ନଟ୍ ମାନେ ନେଗେଟିଭରେ ଏବଂ ଫିଫ୍ଥଟା ଅଛି ସମ୍ ଆର୍ ଅଛି ପଜିଟିଭରେ। ଏମାନଙ୍କର ତ ଏକ୍ସଚେଞ୍ଜ ମାନେ ଅପୋଜିଟ ହେଇଗଲା ଆମର ନେଚର, ତେଣୁ ଅପୋଜିଟ ନେଚର ତ ଫଲୋ ହିଁ କରିବନି, ଠିକ ଅଛି। ସୋ ଆଜିର କ୍ଲାସରେ ଆମେ କଣ ଦେଖିଲେ ନା ଆମର ଯେଉଁ ସିଲୋଗ ଅଛି, ଏହି ସିଲୋଗ କେମିତି ମାନେ କେମିତି ଟାଇପର ଆସେ, ଗୋଟେ ପଜିଟିଭର ଗୋଟେ ନେଗେଟିଭର। ଯଦି ପଜିଟିଭର ଆସିବ ତାହେଲେ ଆମର ଅଲ୍ ଆଉ ସମ୍ ଉପରକୁ ନେଇକି ଆସେ। ଯଦି ପଜିଟିଭର ଆସିଲା, ଆପଣ ଚାହିଁଲେ ସର୍ଟ ନୋଟ କରିପାରିବେ, ଯଦି ପଜିଟିଭର ଆସିଲା ତାହେଲେ ସେ କଣ ଆସିବ? ଅଲ୍ କୁ ନେଇକି ଆସିବ କିମ୍ବା ସମ୍ କୁ ନେଇକି ଆସିବ। ଯଦି ନେଗେଟିଭର ଆସିଲା ନୋ କୁ ନେଇକି ଆସିବ ଏବଂ ସମ୍ ନଟ୍ କୁ ନେଇକି ଆସିବ, ସମ୍ ନଟ୍ କୁ ନେଇକି ଆସିବ, ଠିକ ଅଛି। ଏବଂ ଏଥିରୁ ମନେ ରଖିପାରିବେ ଆପଣ, ଯଦି ଷ୍ଟେଟମେଣ୍ଟ ଆମର ପଜିଟିଭରେ ଅଛି କନକ୍ଲୁଜନ ମଧ୍ୟ ଆମର ପଜିଟିଭରେ ରହିବ। ଯଦି ଷ୍ଟେଟମେଣ୍ଟ ଆମର ନେଗେଟିଭରେ ଅଛି ତାହେଲେ କନକ୍ଲୁଜନ ମଧ୍ୟ ଆମର ନେଗେଟିଭ ରହିବ। ଏବଂ ଏବେ ଯାହା ମୁଁ ରାମାୟଣ ମହାଭାରତ ଆପଣଙ୍କ ଆଗରେ ଗାଇଲି, ସେଥିରୁ ଗୋଟେ ଟ୍ରିକ୍ ଆପଣ ୟୁଜ କରିପାରିବେ। କଣ ୟୁଜ କରିପାରିବେ ମୁଁ ଏଠି ବର୍ତ୍ତମାନ ଲେଖିଦଉଛି, ଆପଣ ଦେଖନ୍ତୁ। ଯେତେବେଳେ ମଧ୍ୟ ଆମର ସବଜେକ୍ଟ, ବର୍ତ୍ତମାନ ଦେଖନ୍ତୁ ସବଜେକ୍ଟ ଅବଜେକ୍ଟ ମୁଁ ଆପଣଙ୍କୁ କହିଥିଲି କୋଉଟା ସବଜେକ୍ଟ, ଆରେ ସବଜେକ୍ଟ ଅବଜେକ୍ଟରେ ଯଦି ଆମର ଅଲ୍ ରେ ଦେଇଥାଏ, ଆପଣ ଆନ୍ସର ନିଜର ଚେକ୍ କରିବେ, ଠିକ ଅଛି, ଠିକ ଅଛି କି ଭୁଲ କହୁଛି। ଯଦି ଅଲ୍ ରେ ଦେଇଥାଏ ତାହେଲେ ଆସିବ କଣ? ସମ୍ ରେ। ଓକେ, ଯଦି ସମ୍ ରେ ଦେଇଥାଏ ତାହେଲେ ଆସିବ କଣ? ଅଲ୍ ରେ।
କ୍ଷମା କରିବେ, ସମରେ ଦେଇଥିଲେ ସମ୍ ହିଁ ଆସିବ, ଆବସେଣ୍ଟ ମାଇଣ୍ଡ ହେଇଗଲି, କ୍ଷମା କରିବେ। ଅଲ୍ ରେ ଦେଇଥିଲେ ଆସିବ ସମ୍, ସମ୍ ରେ ଦେଇଥିଲେ ଆସିବ ଆମର ସମ୍। ନେକ୍ସଟ ଆସିବ, ଯଦି ନୋ ରେ ଦେଇଛି ତାହେଲେ କଣ ଆସିବ? ନେଗେଟିଭ ରେ ହିଁ ଆସିବ ନୋ ରେ। ଓକେ, ଏବଂ ଯଦି ସମ୍ ନଟ୍ ରେ ଦେଇଛି, ସମ୍ ନଟ୍ ରେ ଦେଇଛି ନା, ଦେଖନ୍ତୁ ଏଠି ଯେମିତି some A are not B, some not ରେ ଦେଇଛି, ଯଦି ସମ୍ ନଟ୍ ରେ ଦଉଛି ତାହେଲେ ସିଏ ରହିଯିବ ଡାଉଟ, ଏବଂ ଯଦି ଡାଉଟ ହେଲା ତାହେଲେ ସିଏ ଆସିବ ନାହିଁ। ଠିକ ଅଛି, ଆପଣ ଏଇଟାକୁ ବକ୍ସ କରି କିମ୍ବା ଚାର୍ଟ କରି ରଖିଦେଇଥାଇ ପାରନ୍ତି। ଏଇ ଯୋଉ ପେନ୍ ଆଜି ପ୍ରୋବ୍ଲେମ କ୍ରିଏଟ୍ କଲା, ତା ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଏବଂ ଆଜିର କ୍ଲାସରେ ଆମେ କ'ଣ ପଢିଲେ? କେବଳ ସିଲୋଗର କିଛି କନସେପ୍ଟ ପଢିଲେ। ନେକ୍ସଟ କ୍ଲାସରେ ଆମେ ପ୍ରାକ୍ଟିସ କ୍ୱେଶ୍ଚିନ୍ସ କରିବା ଏବଂ ତାକୁ କରି କରି ଆମେ ଦେଖିବା ଯେ କିପରି ଆପଣଙ୍କର ପ୍ରାକ୍ଟିସ, ଆପଣଙ୍କର ମାନେ ଏଇ ଯୋଉ ପ୍ରାକ୍ଟିସ ଅଛି ସିଲୋଗ ଉପରେ, ବେସିକ୍ ଅଛି, କନସେପ୍ଟକୁ ଆପଣ କିପରି ୟୁଜ୍ କରିପାରୁଛନ୍ତି କରିବେ। ମୁଁ ଆଜି ଆପଣଙ୍କୁ ଚାରିଟିରୁ ପାଞ୍ଚଟି କହିଲି, ଆପଣ ଭଲ ଭାବରେ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଚେଷ୍ଟା କରନ୍ତୁ ଏଟଲିଷ୍ଟ କନସେପ୍ଟର କ୍ଲାସକୁ ଦୁଇଥର ଦେଖିବା ପାଇଁ, ଯେଉଁଥିରେ କି ଆପଣଙ୍କର ଯାହା ବି କନଫ୍ୟୁଜନ ଥାଉଛି, ଡାଉଟ୍ସ ଥାଉଛି, କ୍ଲିୟର ହେଇଯିବ। ଯଦି କ୍ଲିୟର ନ ବି ହେଇପାରୁଛି, ତେବେ ବି ଆପଣମାନେ ନିଜର ଡାଉଟ୍ସକୁ ପଏଣ୍ଟ ଆଉଟ୍ କରି କାଢି ମୋତେ ପଚାରି ପାରିବେ। ଠିକ ଅଛି, so thank you so much. Next class ପୁଣି କରିବା ପ୍ରାକ୍ଟିସ କ୍ୱେଶ୍ଚିନ୍ସ।